ବୌଦ୍ଧ ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କୁ ପ୍ରଦାନ। ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ଷଷ୍ଠ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକର ରାଇଜିଂ ଷ୍ଟୁଡେଣ୍ଟକୁ ହରାଇ ଡିସିଏ ଖୋର୍ଦ୍ଧା ଚାମ୍ପିୟନ। ଡକ୍ଟର କୈଳାସ ଚନ୍ଦ୍ର ଅଗ୍ରୱାଲାଙ୍କ ଧର୍ମପତ୍ନୀ ଶ୍ରୀମତୀ ପୁଷ୍ପ ଅଗ୍ରୱାଲଙ୍କ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ 74 ବର୍ଷ ବୟସରେ ଶନିବାର ରାତିରେ ଦେହାନ୍ତ ହୋଇଛି। ପୁରୀ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସଂସ୍କାର କରାଯାଇଛି। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ରାମଗଡ଼ ଗ୍ରାମ ପଞ୍ଚାୟତଠାରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଦଳୀୟ କର୍ମୀମାନଙ୍କ ଦ୍ୱାରା ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯାଇଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତରେ ସରପଞ୍ଚ ରଞ୍ଜୁ ବେହେରାଙ୍କ ସଭାପତିତ୍ୱରେ ମନମୁଣ୍ଡାଠାରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ। ବୌଦ୍ଧ ବ୍ଲକ କସୁରବନ୍ଧ ପଞ୍ଚାୟତ ତବଡ଼ା ଗ୍ରାମର ବିଶ୍ୱାମିତ୍ର ପ୍ରଧାନଙ୍କ ଚାରି ବଖରା ଘର ନିଆଁ ଲାଗି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। 13 ବର୍ଷୀୟ କୁନି ବାବା କହୁଛନ୍ତି ଲୋକଙ୍କ ଭାଗ୍ୟ ଭବିଷ୍ୟତ, ବିଶ୍ୱାସ କରି ଜମୁଛି ଲୋକଙ୍କ ଭିଡ଼। 68 କିଲୋମିଟର ଜଙ୍ଗଲ ଜମିକୁ ମିଳିଲା ଅନୁମୋଦନ, ତ୍ୱରାନ୍ୱିତ ହେଉ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ କାମ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 13 ଗୋଟି ଅଭିଯୋଗର ହେଲା ତତ୍କାଳ ସମାଧାନ। ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ କଲେ ଅତିଥିମାନେ। ଦପଲା ଆଞ୍ଚଳିକ ଧନୁଯାତ୍ରାର ଷଷ୍ଠ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା କୃଷ୍ଣଙ୍କ ନାବକେଲି ଗୋପୀଙ୍କ ବସ୍ତ୍ରହରଣ।